ଆସନ୍ତା 23 ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବନମାଳୀପୁର ତ୍ରିବେଣୀ ଗସ୍ତ କାର୍ଯ୍ୟକ୍ରମକୁ ନେଇ ଏକ ବୈଠକ କାକାରୁଦ୍ରପୁର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଚୌଧୁରୀ ଦ୍ୱାରିକାନାଥ କାର୍ଯ୍ୟକ୍ରମକୁ ଅଧ୍ୟକ୍ଷତା କରିଥିବା ବେଳେ ସଭା କାର୍ଯ୍ୟକୁ ପ୍ରତାପ କିଶୋର ନାୟକ ସଭା ପରିଚାଳନା କରିଥିଲେ। ଏନେଇ ବିଜେଡି ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟବେକ୍ଷକ ରବୀନ୍ଦ୍ର ଜେନାଙ୍କ ନିର୍ଦ୍ଦେଶରେ 5ଟି ସଚିବଙ୍କ କାର୍ଯ୍ୟକ୍ରମ ସଫଳ କରିବା ଏହି ବୈଠକର ମୂଳ ଲକ୍ଷ୍ୟ ଥିଲା। ବନମାଳୀପୁର ସ୍ଥିତ ତ୍ରିବେଣୀ ଘାଟ ମହୋତ୍ସବ ପଡ଼ିଆରେ ଏନେଇ ଏକ ସ୍ୱତନ୍ତ୍ର ଜନ ଅଭିଯୋଗ ଶୁଣାଣି ସଭା ଆୟୋଜନ କରାଯାଇଛି। ଏଥିରେ ସଚିବ ଶ୍ରୀ ପାଣ୍ଡିଆନ ଯୋଗଦେଇ ମହିଳା ସଶକ୍ତିକରଣ, ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ ହେଉଥିବା ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାର ସମୀକ୍ଷା କରିବା ସହିତ ଲୋକଙ୍କ ଆପତ୍ତି ଅଭିଯୋଗ, ସୁବିଧା ଅସୁବିଧା ତଥା ଅଞ୍ଚଳର ବିଭିନ୍ନ ସମସ୍ୟା ବିଷୟରେ ଶୁଣିବା, ସମସ୍ୟା କଥା ବୁଝିବେ। ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ସ୍ଥାନୀୟ ବିଜେଡି କର୍ମୀ ଚଳଚଞ୍ଚଳ ହୋଇପଡ଼ିଛନ୍ତି। ସଚିବଙ୍କ ଗସ୍ତକୁ
ଭାଇ, ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ହୃଷିକେଶ ପାତ୍ର, ବେଣୁପୁର ସରପଞ୍ଚ, ବାଲିଅନ୍ତା ବ୍ଲକର ସରପଞ୍ଚମାନଙ୍କର ସଭାପତି। ମୋର କହିବାର ମୁଖ୍ୟ କାରଣ ହେଉଛି, ଆମର 5ଟି ସଚିବଙ୍କର ଯେଉଁ ଆଗମନ 23 ତାରିଖରେ ହେଉଛି, ଏ 23 ତାରିଖରେ କେମିତି ପାଣ୍ଡିଆନ ସାର୍ଙ୍କର କାର୍ଯ୍ୟଟି ସମ୍ପୂର୍ଣ୍ଣ ରୂପେ ପରିପୂର୍ଣ୍ଣ ବା ଶୃଙ୍ଖଳାର ସହିତ ହେବ ଏବଂ ବିଜୁ ଜନତା ଦଳର କର୍ମୀମାନେ 100% ଯୋଗ ଦେବେ। ତାଙ୍କ ପାଖରେ, 5ଟି ସଚିବ ପାଖରେ ଆମର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଅଛି, ରାସ୍ତାଘାଟ ଠାରୁ ଦେବାଦେବୀ, ଏମିତି ମନ୍ଦିର, ଏତେ ସବୁ ଆମର କୋଲେଷ୍ଟ୍ରଲର ଅସୁବିଧା ଅଛି, ସବୁ ଜିନିଷ ଆମେ 5ଟି ସଚିବଙ୍କୁ ଆମର SHG group ଏବଂ ସରପଞ୍ଚ, ସମିତି ସଭ୍ୟ ଭାଇମାନେ, ସମସ୍ତ ଜନପ୍ରତିନିଧି ଆମେ 100% ଗାଁ ଗହଳିରେ ଅଛି ସବୁ ସମସ୍ୟା ଜଣାଇବା ସହିତ ଆମର ପାଣ୍ଡିଆନ ସାର୍ଙ୍କ ଉପରେ ଭରସା ଅଛି, ସେ 7 ଦିନ ଭିତରେ ନିଶ୍ଚିନ୍ତ ତାକୁ ପୂର୍ଣ୍ଣ କରିବେ। ଏତିକି ରଖୁଛି। ଜୟ ସୀତାରାମ, ଜୟ ବଜରଙ୍ଗ।
ମୁଁ ଚୌଧୁରୀ ଦ୍ୱାରିକାନାଥ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ 18, ଖୋର୍ଦ୍ଧା। ଆଜି ମିଟିଂ ହେଇଛି ଆମର ଦୁଇ ଗୋଟି ବ୍ଲକକୁ ନେଇକରି, ବାଲିଅନ୍ତା ଏବଂ ବାଲିପାଟଣା ଜୟଦେବ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମିଟିଂ ହେଇଛି। ଏ ମିଟିଂର ଉଦ୍ଦେଶ୍ୟ ହେଲା, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଜୟଦେବ ନିର୍ବାଚନ ମଣ୍ଡଳୀ ନିକଟରେ ଆସି ପହଞ୍ଚୁଛି, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଆମର ଯେଉଁ ଅସୁବିଧା ଅଛି ଆମ ଗ୍ରାମାଞ୍ଚଳରେ, ୱାର୍ଡ଼ ସ୍ତର ଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତର ଏବଂ ବ୍ଲକ ସ୍ତର ଏବଂ ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯେଉଁ ସବୁ ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ିକୁ ଆମେ ଲିଖିତ ଆକାରରେ ଜଣାଇବୁ ଏବଂ ସେ ଯେଉଁ ଆମର ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଆମର ଆଶା ଅଛି।
ଏନେଇ ବିଜେଡି ଖୋର୍ଦ୍ଧା ଜିଲ୍ଲା
ଏହି ସକାଶେ ଆମ ଏହି ସଭାର ଆଜି ଆୟୋଜନ କରାଯାଇଛି।
5ଟି ସଚିବଙ୍କ କାର୍ଯ୍ୟକ୍ରମ ସଫଳ କରିବା ଏହି
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ ସେ ବିଷୟରେ କହିବେ?
ଘାଟ ମହୋତ୍ସବ।
ଆଜି ଆମ ଜୟଦେବ ନିର୍ବାଚନ ମଣ୍ଡଳୀ ଦୁଇ ଗୋଟି ବ୍ଲକକୁ ନେଇ ଆମ ଯେଉଁ 23 8 2023ରେ 5ଟି ସଚିବଙ୍କର କାର୍ଯ୍ୟକ୍ରମ ରହିଛି।
ଏଥିରେ ସଚିବ ଶ୍ରୀ ପାଣ୍ଡିଆନ
ଯେହେତୁ ଆମ ବାଲିପାଟଣାର ବିକାଶ କାମ ଆଉ ଜୋରେ ଆଗେଇ ନେବ, ସେଥିପାଇଁ ସେ କାର୍ଯ୍ୟକ୍ରମକୁ କେମିତି ଆମର ସଫଳ ହେବ ଏବଂ ପ୍ରତ୍ୟେକ ୱାର୍ଡ଼ ସ୍ତରରୁ ଯାହା ଯାହା ଆମର ଅଛି ସବୁ ବାକି କି ଯାହା ଯାହା ସମସ୍ୟା ଅଛି, ତାହା ଲିଖିତ ଆକାରରେ ଆମେ ତାଙ୍କୁ ଜଣାଇବୁ 5ଟି ସଚିବ।
5ଟି ସଚିବଙ୍କ ପାଇଁ ଏସବୁ ବ୍ୟବସ୍ଥା କରାଯାଉଛି?
ନାଇଁ, ଆମେ ଦେଖୁଛୁ ଆମ ଏରିଆରେ ଯେତେବେଳେ ଅନେକ ସମସ୍ୟା ଦୂର ହେବ, ଆମେ ଦେଖୁଛୁ ସବୁ ଜିଲ୍ଲାରେ 5ଟି ଗସ୍ତ କରି ଯେଉଁ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି, ସେ ଯୋଜନା ଆହୁରି ଅଧିକରୁ ଅଧିକ ନିଶ୍ଚିତ ସଫଳ ହେବ ଆମ ଜୟଦେବ ନିର୍ବାଚନ ମଣ୍ଡଳୀ। ତେଣୁକରି ଆମେ 5ଟି ସଚିବ ଆସୁଥିବାରୁ ଆମେ ତାଙ୍କ ଅଭିଯୋଗ ଦେବୁ, ଆମ କ'ଣ ସମସ୍ୟା ଅଛି ସବୁ।
ପଞ୍ଚାୟତର ଲୋକେ ସେମାନଙ୍କ
5ଟି ସଚିବଙ୍କ ଗସ୍ତକୁ ନେଇ ବର୍ତ୍ତମାନ ଗୋଟେ କନଫ୍ୟୁଜନ୍ ହେଇଛି। ଶୁଣିବାକୁ ମିଳୁଛି ବନମାଳୀପୁର ହେବ, ତାପରେ ବାଲିପାଟଣା, ତାପରେ ଭିଙ୍ଗାରପୁର। ଆପଣଙ୍କ ପାଖରେ କିଛି ସଠିକ୍ ଖବର ଅଛି କି ସେ ବିଷୟରେ?
ଆମେ ଯାହା ଅଛି ଆମେ ଜାଣିଛୁ ଅଫିସିଆଲି, ବନମାଳୀପୁରଠାରେ ହେବ, ତ୍ରିବେଣୀ ପଡ଼ିଆରେ ଏହି ପ୍ରୋଗ୍ରାମ ହେବ।
ଆଉ ଗୋଟେ କଥା ଶୁଣିବାକୁ ମିଳୁଛି ଯେ ଆଉ ଗୋଟେ ଗୋଷ୍ଠୀ ବିଜେଡ଼ିର, ସିଏ 5ଟି ସଚିବ ଯେଉଁ ଆସୁଛନ୍ତି, ତାଙ୍କର ଦାୟିତ୍ୱ ନେଇଛନ୍ତି ସବୁ ସେ ବିଷୟରେ।
ଏଇଟା ହେଉଛି ସରକାରୀ ସ୍ତରର କାର୍ଯ୍ୟକ୍ରମ, କୌଣସି ଏଠି ଦଳ ନାହିଁ। ଆମ ଦଳ ଗୋଟିଏ, ବିଜୁ ଜନତା ଦଳ। ଜୟଦେବରେ ଦୁଇଟି ଦଳ ନୁହଁ, ଗୋଟିଏ ଦଳ, ବିଜୁ ଜନତା ଦଳ। ଯେହେତୁ 5ଟି ସଚିବ ଆସୁଛନ୍ତି, ସରକାରୀ ସ୍ତରରେ କାମ ହେଉଛି, ସମସ୍ତଙ୍କର ଆମର ମୁଖ୍ୟ ରଖିଲା, ଯେହେତୁ ଏରିଆର ସମସ୍ୟା ସମାଧାନ ହେବ, ଆମର ସମସ୍ତଙ୍କର ସହଯୋଗ ଅଛି।
ଦୁଇ ଗୋଟି ବ୍ଲକରୁ ତଥାପି କେତେ ନୋମିନି ଏବଂ ସରପଞ୍ଚ ଆଜି ଉପସ୍ଥିତ ଥିଲେ?
ଆମର ବହୁତ ସରପଞ୍ଚ ନୋମିନି ଅଛନ୍ତି, ଯଦି ଦେଖୁଛନ୍ତି, ଆମର ସମସ୍ତ ପ୍ରତିନିଧି ଅଛନ୍ତି, ଆପଣମାନେ ଦେଖୁଛନ୍ତି। ମୁଁ ଆଉ ଏମିତି ଜଣ ଜଣ କରି ଗଣିକି କିଛି କହୁନି, ଆପଣମାନେ ପଚାରି ବୁଝିପାରିବେ କେତେ ଅଛନ୍ତି ଆମର ଯେଉଁ ଅଛନ୍ତି ସବୁ ବୁଝିପାରିବେ।
ଧନ୍ୟବାଦ।
ଆମର ଯାହା ହେଲେ ଅଧିକରୁ ଅଧିକ ଅଛୁ ଆମେ।
ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। କଟକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।